ତିନି ସ୍ଥାନରୁ ଆସିଥିବା ଏହି ଦୃଶ୍ୟ ସାରା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କଥା କଥାକେ ଫୁଟୁଛି ବୋମା। ଗତ ରାତିରେ ବ୍ରହ୍ମପୁର ମହାନଗର ନିଗମ 9 ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ତିନି ଦୁର୍ବୃତ୍ତ ଗୋଟିଏ ବୁଲେଟ୍ରେ ଆସି ବୋମାମାଡ଼ କରିଛନ୍ତି। ଭଦ୍ରକ ଚରମ୍ପା, ବିଶାଣୀ ଖରିଦା ଅଞ୍ଚଳରେ ସିରିଜ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ବୋମାମାଡ଼ କରିବା ପରେ ଧମକ ଦେଇ ଯାଇଥିବାର ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ରାଜଧାନୀର ଦୁଇଟି ସ୍ଥାନରେ ସିରିଜ ବୋମାମାଡ଼ ହୋଇଥିଲା। କିଛି ବୋମା ଫୁଟିଥିବା ବେଳେ ଆଉ କିଛି ଅଫୁଟା ବୋମା ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ।
ମୋ ସାଙ୍ଗରେ ତାର କିଛି ଶତ୍ରୁତା ନାହିଁ, ଭଲ ମନ୍ଦ ନାହିଁ। ସେଇ ଯିଏ ମୋ ଦିଅରର ପୁଅ, ସିଏ ବାଣ ତିନିଟା ବାପ ମୋ ଝରକା ପାଖରେ ଫୁଟିଲା, ମୋ ଝରକାଟା ଖୋଲା ବମ୍ ଫୁଟେଇଲା। ମୋ ନାତିକି ମୋ ପୁଅ ବଡ଼ ପୁଅକୁ ଧମକେଇ ଦେଇକି ଗଲାଣି, କହିଲା ତୋ ପୁଅକୁ ସମ୍ଭାଳ, ନହେଲେ ତୋ ପୁଅକୁ ପାଇବୁନି ଆଉ।
ଆମେ ଶୋଇ ପଡ଼ିଥିଲୁ, ନିଦ ନାଗି ଯାଇଥିଲା, ଆଖି ନାଗି ଯାଇଛି। ଆମେ କବାଟ ଖୋଲିକି ବାହାରକୁ ଆଇଲା ବେଳକୁ ପୁରା ଏରିଆଟା ପୁରା ଅନ୍ଧାର ହେଇକିରି ଧୂଆଁରେ ଭର୍ତ୍ତି ହେଇଯାଇଛି। ଜଣାପଡ଼ୁନି ବି କିଏ ପକେଇଲା, କିଏ କେମିତି କେଉଁ ପଟେ ଆସି ପକେଇଛି ଜଣାପଡ଼ୁନି।
ଆଗକୁ ପୂଜା ଆସୁଛି, ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। କେନ୍ଦୁଝର ଆନନ୍ଦପୁର ଥାନା ମଠ ସାହିରେ ଦୁର୍ବୃତ୍ତମାନେ ଏକକାଳୀନ ତିନି ଜଣଙ୍କ ଘରେ ପଶି ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଦାମୀ କାର୍ରେ ଆସି ଛେଳି ଚୋରି କରି ଧରାପଡ଼ିଛନ୍ତି ଚୋର। ବାଲେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ ବଜାରରେ ବିଳମ୍ବିତ ରାତିରେ ଦୋକାନ ତାଲା କାଟି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟି ନେଇଛନ୍ତି। ସେହିପରି ଭୋଗରାଇ ବ୍ଲକ କମର୍ଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଖବର ସାମ୍ନାକୁ ଆସିଛି। ସେହିପରି ଆସ୍କା ମୋହନ କଲୋନୀରେ ଜଣେ ଶିକ୍ଷକଙ୍କ ଘରେ ପଶି ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଚୋରି କରିନେଇଛନ୍ତି ଦୁର୍ବୃତ୍ତ।
ପୂଜା ବେଳେ ଅନେକ ସମୟରେ ଲୋକମାନେ ଟିକେ କେୟାର ଫ୍ରି ହେଇଯାଆନ୍ତି। ପୂଜାରେ ବହୁତ ଭିଡ଼, ପୁଲିସ କର୍ମଚାରୀମାନେ ଅନ୍ୟ କାମରେ ବ୍ୟସ୍ତ, ସେତେବେଳେ ଗଣ୍ଡଗୋଳ କଲେ ପୁଲିସ ସହଜରେ ତାଙ୍କ ପାଖରେ ପହଞ୍ଚି ପାରିବନି ବୋଲି ଗଣ୍ଡଗୋଳକାରୀ ଲୋକମାନଙ୍କର ଧାରଣା ହୁଏ।
ପୂଜା ପୂର୍ବରୁ ବଢ଼ୁଥିବା ଚୋରି, ଡକାୟତି ଏବଂ ଅପରାଧକୁ ରୋକିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Kanak news.